ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ ୱିଥ୍ ୟୁକୁ ସମସ୍ତଙ୍କୁ ସ୍ୱାଗତ। ପବିତ୍ର ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷର ଶୁଭ ଅବସରରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରିୟ ଦର୍ଶକ ବନ୍ଧୁ, ଆମେମାନେ ଆଗରୁ ମୁଁ ଦୁଇଟି ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ ଦଶରଥପୁର ବ୍ଲକର କୁଆଁସଠାରେ ଥିବା ମା ମଙ୍ଗଳାଙ୍କର ଯେଉଁ ମନ୍ଦିର, ତ ସେ ମନ୍ଦିର ଏବଂ ତା'ର ଚତୁଃପାର୍ଶ୍ୱ ସମ୍ବନ୍ଧରେ ବିଶଦ ବିବରଣୀ ଆପଣମାନଙ୍କୁ ସେହି ଭିଡ଼ିଓ ମାଧ୍ୟମରେ ମୁଁ ଦେଇଥିଲି। ଆପଣମାନେ ନିଶ୍ଚିତ ଭାବରେ ସେ ଭିଡ଼ିଓ ଦେଖିଥିବେ। ତ ଆଜି ଏଇ ଏପ୍ରିଲ 14 ମହାବିଷୁବ ସଂକ୍ରାନ୍ତିରେ ମୁଁ ବର୍ତ୍ତମାନ ଆମର ଏଇ ମା ମଙ୍ଗଳାଙ୍କର ମନ୍ଦିର ପ୍ରାଙ୍ଗଣରେ ଅଛି। ଆଜିଠାରୁ 3 ଦିନ ବ୍ୟାପୀ ଆମର ମା ମଙ୍ଗଳାଙ୍କର ମା ମଙ୍ଗଳା ମହୋତ୍ସବ 3 ଦିନ ବ୍ୟାପୀ ହେବାକୁ ଅଛି। ଆଉ ଏଇଟା ହେଉଛି ଏକାଦଶତମ ମା ମଙ୍ଗଳାଙ୍କର ମହୋତ୍ସବ। କିନ୍ତୁ ମା ମଙ୍ଗଳାଙ୍କର ଏଇ ଯେଉଁ ପୂଜା, ଇଏ ପ୍ରାୟ 30 ଦିନ ଧରିକି ଲାଗି ରହେ, ମାସ ଧରିକି ଏଠାରେ ମେଳା ଲାଗିକି ରହେ। ଆଉ ଏଇ ଯେଉଁ ମା ମଙ୍ଗଳାଙ୍କର ମେଳା, ଏ ପ୍ରକୃତରେ ଇଏ ବହୁତ ପୁରୁଣା, ବହୁତ ପୁରୁଣା, କିନ୍ତୁ ମହୋତ୍ସବ ଆକାରରେ 11 ବର୍ଷ ହେଲା ଏହା ପାଳନ କରାଯାଇ ଆସୁଛି। କିନ୍ତୁ ଯଦି ଆମେ ମା ମଙ୍ଗଳାଙ୍କର ମେଳା ବା ମା ମଙ୍ଗଳାଙ୍କର ଯାତ୍ରା ସେ କଥା ଦେଖିବା, ତାହେଲେ ଇଏ ନିହାତି ଖୁବ୍ ପୁରୁଣା, ପ୍ରାୟ ଶତାଧିକ ବର୍ଷର ପୁରୁଣା ଯାତ୍ରା ଇଏ। ତେଣୁ ବର୍ତ୍ତମାନ ମୁଁ ବର୍ତ୍ତମାନ ସେଇଠି ଅଛି, ମା ମଙ୍ଗଳାଙ୍କର ମନ୍ଦିର ପ୍ରାଙ୍ଗଣରେ ଅଛି। ଆପଣମାନେ ଦେଖିପାରୁଥିବେ ଭକ୍ତମାନଙ୍କର ଗହଳି ଲାଗିଛି। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କର ଦର୍ଶନ କରିବା ପାଇଁ ଧାଡ଼ି ବାନ୍ଧି ଆସୁଛନ୍ତି। ଆଉ ଯେହେତୁ ଏବେ ସକାଳ ଟାଇମ୍, ସକାଳ ଟାଇମ୍ରେ ଆମେମାନେ ଆସିଛୁ ମା ମଙ୍ଗଳାଙ୍କର ଦର୍ଶନ କରିବା ପାଇଁ, ତେଣୁ ଟିକେ ଭିଡ଼ କମ୍ ଅଛି। ଧୀରେ ଧୀରେ ଭିଡ଼ ବଢ଼ିବ। ପ୍ରାୟ 12ଟା 1 ବେଳକୁ ଖରାର ମାନେ ଖୁବ୍ ଜୋରରେ ହେଉଥିବ, ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ଏଠାରେ ହଜାର ହଜାର ଭକ୍ତଙ୍କର ସମାଗମ ହେବ। କାହିଁକି ନା ଆମର ପ୍ରାୟ ଗୋଟେ ସମୟରେ ଏଇଠାର ଯେଉଁ ବିଶେଷ ଆକର୍ଷଣ ପାଟୁଆ ବୁଡ଼ା, ତ ସେ ପାଟୁଆ ବୁଡ଼ା ଅନୁଷ୍ଠିତ ହେବାକୁ ଅଛି। ତେଣୁ ସେ ସମୟରେ ନର୍ମାଲି ଲୋକମାନଙ୍କର ଭିଡ଼ ଅଧିକ ପରିଲକ୍ଷିତ ହୋଇଥାଏ। ତେଣୁ ମା ମଙ୍ଗଳାଙ୍କର ଯେଉଁ ମହୋତ୍ସବ 3 ଦିନ ଧରି ଚାଲିବାକୁ ଅଛି ଏବଂ ଯେଉଁ ମଙ୍ଗଳା ଯାତ୍ରା ଯାହାକି ମାସେ ଧରିକି ଚାଲିବାକୁ ଅଛି, ଆଜି ହେଉଛି ତା'ର ପ୍ରଥମ ଦିନ। ତେଣୁ ପ୍ରଥମ ଦିନର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମା ମଙ୍ଗଳାଙ୍କର ମୁଖ ଆପଣମାନେ ଟିକେ ଟିକେ ଦର୍ଶନ କରିପାରୁଥିବେ। ତ ଆପଣମାନେ ମା ମଙ୍ଗଳାଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କର ଦର୍ଶନ କରି ନିହାତି ସୌଭାଗ୍ୟ ଲାଭ କରନ୍ତୁ। ଆପଣଙ୍କର ଏ ବର୍ଷଟି ମଙ୍ଗଳମୟ ହେଉ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କର ପରିବାର ନିରୋଗ ରହୁ, ସମସ୍ତେ ଖୁସିରେ ରୁହନ୍ତୁ। ଏତିକି ମା ମଙ୍ଗଳାଙ୍କ ନିକଟରେ ଆପଣମାନଙ୍କ ପାଇଁ ଏବଂ ଜଗତବାସୀଙ୍କ ପାଇଁ ମା ମଙ୍ଗଳାଙ୍କ ନିକଟରେ ପ୍ରାର୍ଥନା। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏଇଠି କହି ରଖେ ଯେ ଏଇ ଯେଉଁ ମଙ୍ଗଳା ଯାତ୍ରା, ଏ ମଙ୍ଗଳା ଯାତ୍ରା ସହିତ ଆମର ବହୁତ ସ୍ମୃତି ରହିଛି। ତ ସେ ବିଷୟରେ ଯେତେ କହିଲେ ମଧ୍ୟ କମ୍ ହେବ। ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ସେସବୁ ସମ୍ବନ୍ଧରେ କହିଛି। ଆପଣମାନେ ଦେଖୁଥିବେ ଯେ ମା ମଙ୍ଗଳାଙ୍କର ମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ଷ୍ଟଲ୍ ସବୁ ଲାଗିଛି, ବିଭିନ୍ନ ଜିନିଷପତ୍ରର କିଣାବିକା ହେଉଛି, ଲୋକମାନଙ୍କର ଗହଳି ମଧ୍ୟ ଅଛି। ସକାଳ ଟାଇମ୍, ସକାଳ 7ଟା ହେଲେ ମଧ୍ୟ ଲୋକମାନଙ୍କର ଗହଳି ଅଛି। ଆଗକୁ ଆହୁରି ଗହଳି ପରିଲକ୍ଷିତ ହେବ। ତେଣୁ ଆଜିର ଯେଉଁ ପ୍ରୋଗ୍ରାମ ଅଛି, ଆଜି ସନ୍ଧ୍ୟାରେ, ଏପ୍ରିଲ 14 ତାରିଖ ଆଜିର ସନ୍ଧ୍ୟାରେ ଆମର ଏଇ ଯେଉଁ ଦଶରଥପୁର ବ୍ଲକର 35ଟି ପଞ୍ଚାୟତରେ ଯେଉଁ ପିଲାମାନେ ସବୁ କୁନି କୁନି ପିଲାମାନେ ପୂର୍ବ ଅଡ଼ିସନରେ ସବୁ ଭାଗ ନେଇଥିଲେ ବିଭିନ୍ନ ନୃତ୍ୟ ଏବଂ ସଙ୍ଗୀତ କାର୍ଯ୍ୟକ୍ରମରେ, ଆଜି ତା'ର ଫାଇନାଲ ଅନୁଷ୍ଠିତ ହେବାକୁ ଅଛି। ଆଉ ଏଥିରେ ଆମର ସୁପ୍ରସିଦ୍ଧ ଗାୟିକା, ଆପଣମାନେ ଦେଖିଥିବେ ସିଦ୍ଧାର୍ଥ ଚ୍ୟାନେଲରେ ମୁଁ ବି ନମିତା ଅଗ୍ରୱାଲ ହେବିର ଫାଇନାଲିଷ୍ଟ ସାଇଶ୍ରୀ ପୃଷ୍ଟି ଆଜି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେମିତି ସେକେଣ୍ଡ ଦିନରେ, ଦ୍ୱିତୀୟ ଦିନରେ ସେମିତି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଅଛି। ଦ୍ୱିତୀୟ ଦିନ ସନ୍ଧ୍ୟାରେ ଜୟଶ୍ରୀ ଧଳ ଏବଂ ତାଙ୍କର ସାଥୀମାନେ ଏଠି ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ଅଛି। ତା ଛଡ଼ା ତୃତୀୟ ଦିନରେ ମଧ୍ୟ ବିଶେଷ ଆକର୍ଷଣ ରହିଛନ୍ତି ଆମର ଅସୀମା ପଣ୍ଡା। ଅସୀମା ପଣ୍ଡା ଏବଂ ତାଙ୍କର ଟିମ୍ ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ତା ଛଡ଼ା ସେଦିନ ଏକ ସଭା ଅନୁଷ୍ଠିତ ହେବାର ଅଛି। ସେଥିରେ ଆମର ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା ଏବଂ ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ 3 ଦିନ ଧରି ଏ ମହୋତ୍ସବ ଏଠାରେ ଅନୁଷ୍ଠିତ ହେଉଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ରହିବ ଯେ ଆପଣମାନେ ନିଶ୍ଚିତ ଭାବରେ ଏ ମହୋତ୍ସବ ଆସନ୍ତୁ ଏବଂ ଏ ମହୋତ୍ସବରେ ଯେଉଁ ଅଛି, ଯେଉଁ ମାଧୁର୍ଯ୍ୟ ଅଛି, ଯେଉଁ ଭଲ କଥା ସବୁ ଅଛି, ତାକୁ ନିହାତି ଆପଣମାନେ ଉପଭୋଗ କରନ୍ତୁ। ଆପଣଙ୍କୁ ନିହାତି ଭଲ ଲାଗିବ। ମାଆଙ୍କର ଦର୍ଶନ କରନ୍ତୁ। ମାଆଙ୍କର ମନ୍ଦିର ପାଖରେ ଯେଉଁ ପୋଖରୀ ଅଛି, ସେଠି ମଧ୍ୟ ତାର ସୌନ୍ଦର୍ଯ୍ୟ ମଧ୍ୟ ଆପଣମାନେ ଦେଖନ୍ତୁ। ତେଣୁ ଆପଣମାନେ ଦେଖିପାରୁଥିବେ ଯେ ବିଭିନ୍ନ ଜିନିଷର କିଣାବିକା ଚାଲିଛି ଏଠାରେ। ଏଇ ଯେଉଁ 3 ଦିନ ଧରି ତ ବହୁତ ଗୁଡ଼ିଏ ଦୋକାନ ରହିବ। ତାପରେ ପ୍ରକୃତରେ ଯେଉଁମାନେ ଉଠା ଦୋକାନୀ, ସେମାନେ ପ୍ରାୟ ଚାଲି ଯାଇଥାନ୍ତି। କିନ୍ତୁ ଯେଉଁମାନେ ଷ୍ଟଲ୍ କରିକି ମାନେ ମଜବୁତ ଘର କରିକି ରହିଛନ୍ତି, ତ ସେମାନେ ପ୍ରାୟ ମାସେ ଧରିକି ଏଠାରେ ରୁହନ୍ତି। ଏଠାରେ ପୁରା ମାସେ ଧରି ଶ୍ରଦ୍ଧାଳୁମାନଙ୍କର ଗହଳି ଲାଗେ, ଭକ୍ତଙ୍କର ଗହଳି ଲାଗେ। ବିଭିନ୍ନ ଅନୁଷ୍ଠାନ ତରଫରୁ ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ତା ଛଡ଼ା ବିଭିନ୍ନ ଅନୁଷ୍ଠାନ ଏଠାରେ ଜଳଛତ୍ରର ବ୍ୟବସ୍ଥା କରିଛନ୍ତି। ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର ସୁବିଧା ପାଇଁ ମନ୍ଦିର ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା ଏଠାରେ କରାଯାଇଛି। ଶ୍ରଦ୍ଧାଳୁମାନଙ୍କର ସୁବିଧା ପାଇଁ ଆମର ଡାକବାଜି ଯନ୍ତ୍ରରେ ମାଇକ୍ ସାହାଯ୍ୟରେ ବିଭିନ୍ନ ଆନାଉନ୍ସ ସବୁ କରାଯାଉଛି। ସେମାନେ କେଉଁଠିକି ଯିବେ, କେମିତି ଦର୍ଶନ କରିବେ, କେଉଁଠି ନିଜର ଯାହା ଦାନ ଦେବା ପାଇଁ ଅଛି କେମିତି ଦେବେ, ତ ସବୁ ଟିକନିକ୍ ସବୁ ବିଷୟରେ ଆମର ଡାକବାଜି ଯନ୍ତ୍ରରେ ଏଠାରେ ପ୍ରଚାର କରାଯାଉଛି, ଯାହାଫଳରେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ସୁବିଧାରେ ସବୁ କାମ କରିପାରୁଛନ୍ତି। ତା ଛଡ଼ା ଏଠି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବାହିନୀ ମଧ୍ୟ ସଜାଗ ଅଛି। ସବୁ କାର୍ଯ୍ୟ ଖୁବ୍ ସୁରୁଖୁରୁରେ ଚାଲିଛି। ସମସ୍ତେ ଖୁବ୍ ଏନ୍ଜୟ କରୁଛନ୍ତି। ମା ମଙ୍ଗଳାଙ୍କ ଯାତ୍ରା ସହିତ ଆମର ପିଲାବେଳର ଅନେକ ସ୍ମୃତି ଜଡ଼ିତ ଅଛି। ଖାଲି ମୋର ନୁହେଁ, ଯେଉଁ ଦର୍ଶକମାନେ ଆମର ଏଇ ପାଖାପାଖି ଏରିଆର, ଦଶରଥପୁର ବ୍ଲକର ପାଖାପାଖି ଗାଁର, ତ ସମସ୍ତେ ମନେ ପକାଇ ପାରୁଥିବେ ଯେ ମା ମଙ୍ଗଳାଙ୍କ ଯାତ୍ରାକୁ ନେଇ ସମସ୍ତଙ୍କ ମନରେ ଖୁବ୍ ଉତ୍ସାହ ଥାଏ। ପ୍ରତିବର୍ଷ ଏପ୍ରିଲ 14 ତାରିଖରେ ମହାବିଷୁବ ସଂକ୍ରାନ୍ତି ପଡ଼ିଥାଏ ଏବଂ ଏଇ ଦିନରୁ ହିଁ ମା ମଙ୍ଗଳାଙ୍କର ଯାତ୍ରା ଆରମ୍ଭ ହୁଏ। ନର୍ମାଲି ଏହି ସମୟରେ ସମସ୍ତଙ୍କର ବାର୍ଷିକ ପରୀକ୍ଷା ସରିଯାଇଥାଏ। ସମସ୍ତେ ଖୁବ୍ ଖୁସି ମନରେ ମା ମଙ୍ଗଳାଙ୍କର ଯାତ୍ରାକୁ ଉପଭୋଗ କରନ୍ତି, ବୁଲନ୍ତି। ତେଣୁ ଏ ଯାତ୍ରା ଶତାଧିକ ବର୍ଷର ପୁରୁଣା ଯାତ୍ରା। ସମସ୍ତଙ୍କର ଏ ଯାତ୍ରା ସହିତ ଅନେକ ସ୍ମୃତି ଅଛି। ଯେହେତୁ ଏ ସମୟରେ ଗ୍ରୀଷ୍ମ ଋତୁ ଆରମ୍ଭ ହୁଏ, ଆପଣମାନେ ଜାଣିଥିବେ ଯେ ଆଗ କାଳରେ ଆଜିକା ଟାଇମ୍ ଭଳି ଏମିତି ଇଲେକ୍ଟ୍ରିସିଟି ନଥିଲା, ଫ୍ୟାନ୍ ନଥିଲା, କୁଲର୍ ନଥିଲା, ବିଞ୍ଚୁଣି ର ବିଞ୍ଚଣାର ବ୍ୟବହାର ଖୁବ୍ ଅଧିକ ହେଉଥିଲା। ତେଣୁ ଆପଣମାନେ ଯଦି ପୂର୍ବ ସମୟକୁ ମନେ ପକାଇ ପାରୁଥିବେ, ତ ସେ ସମୟରେ ଯେତେବେଳେ ବି ଆମେମାନେ ସବୁ ମଙ୍ଗଳା ଯାତ୍ରାରୁ ଫେରୁଥିବୁ, ସମସ୍ତେ ହାତରେ ଛାଞ୍ଚୁଣି, ବିଞ୍ଚୁଣି ଏବଂ ଆସନ, ତରଭୁଜ, ଏମିତି ବିଭିନ୍ନ ପ୍ରକାରର ଜିନିଷ ସମସ୍ତେ ହାତରେ ଧରିଥିବେ ଏବଂ ରାସ୍ତାରେ ଚାଲିଥିବେ। ଆଗକାଳରେ ଏମିତି ଗାଡ଼ି ମଟର ନଥିଲା। ସମସ୍ତେ ବିଲରେ ସର୍ଟକଟ୍ ରାସ୍ତାରେ ବିଲ ଭିତରେ ଦେଇକି ପଶିକି ଆସୁଥିଲେ। ତ ସବୁଆଡ଼େ ଲୋକାରଣ୍ୟ ହେଉଥିଲା। ଲୋକମାନେ ଚାଲି ଚାଲିକି ହିଁ ଆସୁଥିଲେ। ଏମିତି ଅଟୋର ସୁବିଧା ପୂର୍ବ କାଳରେ ନଥିଲା ବା ବାଇକ୍ ନଥିଲା। ଲୋକମାନେ ଚାଲି ଚାଲିକି ବହୁତ ଦୂର ଦୂରାନ୍ତରୁ ଲୋକମାନେ ଚାଲି ଚାଲିକି ଆସୁଥିଲେ। ଆପଣମାନେ ଭଦ୍ରକ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ତ ଏମିତି ବିଭିନ୍ନ ଯେଉଁ ଆମର ଯାଜପୁରର ପାଖାପାଖି ଜିଲ୍ଲା ରହିଲା, ତ ସେ ଜିଲ୍ଲାରୁ ଶ୍ରଦ୍ଧାଳୁମାନେ ଏଠାକୁ ଆଗରୁ ମଧ୍ୟ ଆସୁଥିଲେ, ଏବେ ମଧ୍ୟ ଆସୁଛନ୍ତି। ଖାଲି ଶ୍ରଦ୍ଧାଳୁ ନୁହନ୍ତି, ଆମର ବିଭିନ୍ନ ଯେଉଁ ଦୋକାନୀ ଭାଇମାନେ ରହିଲେ, ସେମାନେ ମଧ୍ୟ ବହୁ ଦୂର ଦୂରାନ୍ତରୁ ଆସି ଏଠାରେ ବିଭିନ୍ନ ବେପାର ବାଣିଜ୍ୟ କରି, ଗୋଟେ ମାସ ପୁରା ବେପାର ବାଣିଜ୍ୟ କରି ସେମାନେ ସମସ୍ତେ ଘରକୁ ଫେରିଥାନ୍ତି। ତେଣୁ ଆପଣମାନେ ଦେଖୁଥିବେ ଯେ ପୁରା ରାସ୍ତା ପୁରା ଖଚାଖଚ ଭର୍ତ୍ତି ଅଛି। ଲୋକଙ୍କର ଗହଳି ବହୁତ ବଢ଼ିଲାଣି, ଆଗକୁ ଆହୁରି ବଢ଼ିବ। ଆଜିକା ଦିନରେ ପ୍ରଥମ ଦିନରେ ଆଜି ପାଟୁଆ ବୁଡ଼ା ହେଉଛି ମୁଖ୍ୟ ଆକର୍ଷଣ। ତେଣୁ ପାଟୁଆ ବୁଡ଼ା ଦେଖିବା ପାଇଁ ସମସ୍ତେ ଆସିଥାନ୍ତି। ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର ମାନସିକ କରିଥାନ୍ତି। ତେଣୁ ଆପଣମାନେ ସେ ଦୃଶ୍ୟ ସବୁ ଦେଖୁଥିବେ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ରହିବ ଯେ ଆପଣମାନେ ନିଶ୍ଚିତ ଭାବରେ ଏଇ 3 ଦିନ ନିଶ୍ଚିତ ଆସନ୍ତୁ ଏବଂ ମାସଟା ଯାକ ମଧ୍ୟ ଆପଣ ଆସିପାରିବେ ଏବଂ ଏ ସ୍ଥାନର ସୌନ୍ଦର୍ଯ୍ୟ ନିଶ୍ଚିତ ଭାବରେ ଆପଣମାନେ ଉପଭୋଗ କରନ୍ତୁ। ଆଶା କରୁଛି ଯେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ସାମ୍ନାରେ ଉପସ୍ଥିତ ରହିବି। ସେ ଯାଏଁ ରହୁଛି, ନମସ୍କାର।